ଆଲୋ ଆଲୋ, କହିଲ ଦେଖି, ଆଉଛି କାଳିଆ ଯାଉଛି କାଳିଆ, ପାଣି ଚକଚକ କରୁଛି କାଳିଆ, ନାଟି ତାର କୁହ। ନ କହି ପାରିଲେ ମାଳତୀ ଦେଇଲୋ ପାନ ଖିଲେ ଦବ କୁହ।
କିଲୋ, କଣ ସବୁ ତୁନି ହେଇଗଲ? କଣ ମତେ ଥରେ ଗୋଟେ ଆସେନି ନା କଣ? ହଉ କହିଲେ ଦେଖି, ଡେଙ୍ଗେଇଲୋ ଆଲୋ ଡାହୁକିଲୋ ସରଗେ କରିଛୁ ବାସ, ଏକାଥରକେ ପୁଅ ବେଇଥାଉ 100 ନହେଲେ 50।
ଆଲୋ କୁହ, ଆଲୋ କୁହ, ଆଲୋ କୁହ।
କହି ନ ପାରିଲେ ଚାରି ଜଣ ଯାକ ମୋ ଗୋଡ ମଡିବ ରୁହ।
ଆଲୋ ଶୁଣ ଶୁଣ, ମୁଁ କହୁଛି ଶୁଣ। ଅପୂର୍ବ କି ଅପୂର୍ବ, ପୁରା ମାଠିଆଟା ଡବ ଡବ, ନଡ଼ିଆ ଗଛଟି ଫଳି ମନେ କଲେ 100 କି 50 ଗଣୁଥିବ।
କି ନହେଲା କୁହ, ଆଲୋ କୁହ।
ହଉ ହଉ ହଉ, ବହୁତ କହିଲ। ମରୁଆ ତୁ ବ, ମୁଁ ପାଣି ଢାଳି ଦିଏ।
ଆଲୋ ମରୁଆ, ଆଜି ସୂରୁଜ କୋଉ ଦିଗରେ ଉଇଁଛି କି ଟିକେ ଦେଖିଲୁ ଦେଖିଲୁ।
ଆଁ କିଲୋ, କାଇଁ ଏଠି ନାକରା ହଉଛୁ କିଲୋ? କଣ ସେଇଦିନଠୁ ମୋ ଉପରେ ରାଗଟା ରଖିଛୁ ନା କଣ ବା?
ଆଲୋ କିଏ ଗାଧେଇବ ବସଲୋ, ଚମ୍ପା ସାନ୍ତାଣୀ ପରା ଆଜି ନିଜେ ପାଣି ଢାଳି ଗାଧେଇ ଦେବେ, କେଡ଼େ ଭାଗ୍ୟର କଥା କହିଲ। ଏ କେତେ କି ତୁ ବ, ଆରେ ବ, ତୁ ପରା ଚମ୍ପା ସାନ୍ତାଣୀଙ୍କର ଖାସ ଲୋକ।
ଆଲୋ ନାଇଁ।
ବ।
ନାଇଁ ନାଇଁ।
ହେଇ ମରୁଆ, ତତେ କହିଲି ବ ବୋଲି। ଠାକୁରାଣୀ ପାଖକୁ ଯିବା, ମୋର କାମ ଅଛି।
ଏକାଦଶୀ ପରା କୋଉ ଦିନ ଠାରୁ ଗଲାଣି, ଫେର କି ବରତ ଯେ?
ଆଲୋ ପେରେମ ବରତ।
ହଁ ଲୋ, ଛୋଟ କିଟୋ କି ଦାନ୍ତ ଦେଖଉତା। ପେରମ ଛଡା ଆଉ କଣଟା ଜାଣିଛୁ କହିଲୁ? ବନ୍ଧ ବାଡ଼ ତ ସବୁ ଭାଙ୍ଗି ସାରିଲୁଣି। ଅତି ଛୋଟ କି ହଉଛି, ଯା ସବୁ। ଏଇ ବା, ତୁ ଗୋଟେ କଥା ଶୁଣୁନୁ ମୋର।
ରୁହ ରୁହ, ଆରେ ରୁହ, କଣ କରୁଛ? ହୁଁ।
ଆରେ ରହ।
ଓହୋ, ତ ମୋ ପାଖରେ କାମ ଥିଲା ନା ଠାକୁରାଣୀ ପାଖରେ?
କିନ୍ତୁ ତୋ ପାଖେ କାମ ଥିଲା ବୋଲି ବା କହୁଛି। ହେଲେ ତୁ ଯଦି ନ କରିପାରିବୁ ତାହେଲେ ମୁଁ ଆଉ ଗୋଟେ କାହାକୁ କହିବି ଆଉ କଣ? ଏମିତି ଖପା କାହିଁ ହଉଛୁ ଯେ? ତୁ ଜାଣିଛୁ ମୋ ପାଟିଟା ଟିକେ ଖର, ଦେଖୁନୁ ସେ ମତେ କେମିତି ଚିଡ଼ଉଥିଲା।
ତା ବୋଲି ତମେ ସମସ୍ତଙ୍କ ଆଗରେ ଏମିତି କହିବ?
ହଉ, ମୋର କାଇଲି ହେଇଯାଇଛି ହେଲା। ହେଲେ ଶୁଣିଲୁ, ତୋ ସାଙ୍ଗେ ମୋର କାମ ଅଛି, ଆମେ ଯିବା। ହେଲେ ତୋର କଣ ହେଇଛି କିଲୋ? ତୋର କଣ 2 ଦିନ ହେଲାଣି ମୁହଁ ଶୁଖି ଯାଇଛି?
କାଇଁ ନାଇଁ ତ, ମୁଁ ତ ଠିକ ଅଛି।
ଠିକ ଅଛୁ? ମୁଁ ବା ସମସ୍ତଙ୍କ ମନ ପଢିପାରେ, ଠିକ କଣ ଅଛୁ?
ତମେ ଯଦି ସମସ୍ତଙ୍କ ମନ ପଢିପାର, ତାହେଲେ ମୋ ମନ ତ ପଢିପାରୁଥିବ।
ହେଇଥିପାଇଁ ତ କହୁଛି, କାମଟା ସରିଯାଉ, ତୁ ଟିକେ ପୁରୀ ଚାଲିଯା, ଫୁର୍ତ୍ତି କରିକି ଆସିବୁ।
ହଁ ଯେ, କଣ କାମ ଥିଲା ସେଇଟା କହୁନା।
ଆଲୋ ରାତିକ ଭିତରେ ତ କଥା, ତୋ ଛଡା ଆଉ କେହି ପାରିବେନି ପରା।
ସଞ୍ଜ ବେଳକୁ ଗଲେ ହୁଅନ୍ତାନି?
ଆଲୋ ହଅନ୍ତାନି କାହିଁକି, ହଅନ୍ତା ଯେ, ହେଲେ ସେ ସଞ୍ଜ ବେଳକୁ ଯଦି ସନା ରାଉଳଟା କୁଆଡେ ପଳେଇବ, କଣ କରିବି?
ତମେ ତାକୁ ଖବର ଦଉନ, ସଞ୍ଜ ବେଳକୁ ରହିଥିବ, ତମ କଥାକୁ ପୁଣି ହେଣ୍ଟି ଦେବ ସନା ରାଉଳ।
ହଉ, ମୁଁ ତାହେଲେ ଯାଉଛି, କିନ୍ତୁ ସଞ୍ଜ ବେଳକୁ ପକ୍କା।
ହଉ।
ପୁରା ପକ୍କା? ହଁ ହଉ, ତୁ ଗାଧେଇ ପଡ, ବୁଝିଲୁ? ଭଲ ଗାଧେଇବୁ ହେଲା, ଆଉ ଡେରି କରିବୁନି।
ମୋ ଫଟୋ ଦେ, ଦେ ପରା କହୁଛି, ଦେ, ଆରେ ଦେ।
ପିରତିର ପଥ ଖସଡ଼ା ଲୋ ମିତ, ପିରତିର ପଥ ଖସଡ଼ା, ଚାଲି ନ ଜାଣିଲେ ପାଦକୁ ପାଦ ଖାଉଥିବ କଚଡ଼ା ଲୋ ମିତ, ପିରତିର ପଥ ଖସଡ଼ା।
ମୋ ଫଟୋ ଦେ, ଦେ, ଦେ ପରା କହୁଛି।
ଦେବିନି ପରା, ଦେବିନି ପରା।
ନା ଦେ।
ଦେବି ନାହିଁ, କଣ କରିବା କର।
ଦେଖ, କାନ୍ଦିବି କହୁଛି, ସତକୁ ସତ କାନ୍ଦିବି।
ଏ ସତକୁ କାନ୍ଦ କାନ୍ଦିବ? ନାଇଁ ନାଇଁ, ଥାଉ, ତମେ ସତ କାନ୍ଦ କାନ୍ଦନା, ସତ କାନ୍ଦ ପଛେ କାନ୍ଦିବ, ଏବେ ଟିକେ ମିଛ କାନ୍ଦ କାନ୍ଦୁନା।
ମୋର ଯେମିତି ଇଚ୍ଛା ମୁଁ ସେମିତି କାନ୍ଦିବି, ତୋର କଣ ଗଲା? ଯାଉନୁ, ତୋ ଚମ୍ପା ସାନ୍ତାଣୀ ଡକେଇଲେଣି। ସାନ୍ତାଣୀ ନା ପଇଲି।
କାମ ନଥିଲା ଦୌଡୁଥିଲି। କଥା ଭିତରେ କିଛି ଗୋଟେ କେଁ ଅଛି, ନହେଲେ କି ନରମ କଣ୍ଠ, ଗୋଟା ପଣ ଶୁଖିକି କଳା ପଡ଼ିଗଲୁଣି, ପୁରୀ ଯାଇ ଫୁର୍ତ୍ତି ହେଇ ଆସିବୁ।
ତୁ କୋଉଦିନ ପୁରୀ ଯାଉଛୁ କି?
ତମେ ତାକୁ ଚିହ୍ନି ନଥିବା ଚିହ୍ନ, ମୁଁ ତାକୁ ହାଡ଼େ ହାଡ଼େ ଚିହ୍ନିଛି। କଣ ଗୋଟାଏ କାମ ଥିଲା ବୋଧେ, ସେଇଥିପାଇଁ ଫୁସୁଲଉଥିଲା।
କି କାମ?
ମୁଁ କି ଜାଣେ, କାମ ନଥିଲେ ନରମ କରି କଥା କହିବା ଲୋକ ତ ସେ ନୁହଁ।
ତତେ ପରା ଡାକୁଥିଲା କୁଆଡେ ଯିବା ପାଇଁ।
ସାନ୍ତାଣୀ ପରେ ଡାକିଲେ ରତନପୁର ଯିବାକୁ, ସିଏ ଆଗ ନା।
ତୁ କହନା, କାହିଁକି ଯିବୁ?
ତମ ଟିପଣା ନେଇ ପରା ଦି ବଉଳ ରାଜି, ଖାଲି ତିଥିଟା ଥିର ହେଇଗଲେ।
ତାଙ୍କ ପୁଅ ତ ପାଠ ପଢୁଛି କଟକରେ।
ପଢୁ, ପାଠ ପଢିଲେ ବାହା କଣ ମନା? ଓ, ତମେ ପରା ଅଲଗା ପାଠ ପଢେଇବ। କୋଉଠୁ ଶିଖିଲ କିଲ ଏ ସେ ପାଠ?
ବାବା ଲଳିତ ଦାସ ଶିଖଉନଥିଲେ? ତୁ ପରା ସେଇଠି ଥିଲୁ। ବାବା ଲଳିତ ଦାସ।
ସେଇ ତାହେଲେ ଏତକ ଶିଖେଇଛନ୍ତି। ଏଥର ଆସନ୍ତୁ, ତାଙ୍କ ଆଗରେ ତମର ମୋର ପରୀକ୍ଷାଟା ହେଇଯିବ।
ମୁଁ ତ ସେତେବେଳକୁ ବାହା ହେଇଯାଇଥିବି।
ମୁଁ ପରା ତମ ସାଙ୍ଗରେ ଯିବି ଯୌତୁକ ହେଇ, ତମକୁ କଣ ଏକା ଛାଡ଼ିଦେବି?
ଯୌତୁକ ଯଦି ନେବି ତତେ କାହିଁକି, ସେ ଚମ୍ପା ସାନ୍ତାଣୀକୁ ନେବି ମୋ ପଇଲି କରି।
ଦେଖ, ସେ ଚମ୍ପା ନା ମୋ ଆଗରେ ଧରିବନି। ସବୁବେଳେ ସାନ୍ତଙ୍କ ମୁଣ୍ଡଟା ପରା ଖାଉଛି।
ହଁ ପରା, ଯେତିକି ଓଲଟା ସିଧା କଥା ସବୁ ତାର।
ଓଲଟା ନୁହେଁ ଲୋ, ପର ସମ୍ପତ୍ତି କେମିତି ଖାଇବ ସେଇ କଥା।
ହଁ, ତାର ପୁଣି ଖାଇବାକୁ କିଏ ଅଛି ଯେ?
ଇଲୋ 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 ଇଲୋ, ତମେ ଜାଣିନ କିଲୋ, ସେ ଗୋବିନ୍ଦ ଭଣ୍ଡାରୀ ସାଙ୍ଗରେ ସବୁବେଳେ ଫୁସୁରୁ ଫାସର ଟୁପୁରୁ ଟାପର। ମୁଁ କେତେ ଥର ଦେଖିଲିଣି, ସେଇଥିପାଇଁ ମତେ ଯା ଡର ନା ଆଉ।
ତମ ନାଁରେ କିଛି ଗୋଟେ ଫିସାଦ କରୁଛନ୍ତି ବୋଧେ, ତୁ ଟିକେ ବାଗେଇଥିବୁ ଲୋ, କଣ ନାହିଁ କଣ କରିବେ।
ଦେଖୁନା, ମୁଁ ଯାଇତାଇ ଖେଳାଳି ନୁହଁ ବା, ଫରୁଆ ଭିତରେ ଫରୁଆ, ମୋ ନାଁ ପରା ମରୁଆ। ସଳଖ କଥାକୁ ଦଣ୍ଡେ ନିମିଷକେ କରିଦେବି ମୁଁ ଅଡୁଆ, ମୋ ନାଁ ପରା ମରୁଆ। ହେଇ ସାନ୍ତାଣୀ ମତେ ସେପଟେ ଖୋଜିବେଣି, ମୁଁ ପରା ରତନପୁର ଯିବି, ମୁଁ ଉଠୁଛି।
ତୁ କଣ ଏବେ ଯିବୁ?
କାଇଁ, ତମେ ଯିବ କି?
ମୁଁ ଯାଇଥାନ୍ତି ଯେ, ହେଲେ ବୋଉ କଣ ଛାଡ଼ିବ?
ତମେ ଯିବ ତ, ଏବେଠୁ ଏତେ ଗୋଡ଼ ଟେକି ବସିଲେ ହବ? ବାହାଘର ହବ, ହାତ ଗଣ୍ଠି ପଡ଼ିବ, ତାପରେ ଯାଇ ସେଇ କଥାଟା ନା ଆଉ।
ଆମେ ଆମର ଆଗରୁ କରିବୁ।
ଆସିଲା ହାଟରୁ? ହଉ ହଉ।
ସାରିଆ, ଆଲୋ ଆଲୋ, ଦେଖିବୁ କେତେ ବଢିଆ ମାନୁଛି। ଆଲୋ ଆ, କେଡେ ସୁନ୍ଦର ଦେଖାଯାଉଛି।
କଣ ପାଇଁ ଡାକୁ?
ଦେଖିଲୁ କେଡେ ସୁନ୍ଦର ଦେଖାଯାଉଛି।
ଆଲୋ, କେତେ ସୁନ୍ଦର ହେଇଛି।
ଆଲୋ, ତୋ ନାତୁଣୀ ପାଇଁ ବି ଆଣିଛି, ଦେଖିଲୁ। ଦେଖିଲୁ କେଡେ ସୁନ୍ଦର ଦେଖାଯାଉଛି।
ଆଲୋ, ସତେ ତ କେତେ ସୁନ୍ଦର ଦେଖାଯାଉଛି। କଣ ଯେ?
ଏଇ ନେ।
ମୁଁ ସେତେବେଳୁ ଭାବୁଥିଲି ଏଇ ଡଙ୍କୁଣିଟା ପାଇଁ କେମିତି କିଛି ଆଣିନା। ର ଟିକେ ଚୋପାଟା ଛଡେଇ ଦିଏ, ତ ତଣ୍ଟିରେ ଲାଗିଯିବନି। ନେ ଖାଇଦେ, ସୁନାଟା ମୋର।
ଆଉ ମେତେ?
ତମେ ଖାଇବ? ଦଉଛି ଦଉଛି, ରୁହ, ତମକୁ ଦଉଛି, ଟିକେ ଅପେକ୍ଷା କର। ଏଇଟା ନିଅ।
ଆଲୋ, ମତେ ଚୋପା, ତାକୁ କଦଳୀ।
ମଲା, ମୁଁ କଣ ଖାଇଦଉଛି ନା କଣ? ଝିଅଟା ତା ତଣ୍ଟିରେ ଲାଖିଯିବନି।
ହଉ ହଉ ହଉ। ହ୍ୟାଲୋ, ତୋ ପାଇଁ ମିଠେଇ ଆଣିଛି।
ମିଠେଇ? ମିଠେଇ ଆଣିଛନ୍ତି।
ଆଁ କରୁନୁ, ଖାଇବୁନି? ଆଁ କର, ଆଁ କରୁନୁ।
ପେଟୁଣାଟା, ଖାଇଦିଅ, ସବୁ ଖାଇଦିଅ, ମୋର ଖାଇବା ଦରକାର ନାହିଁ।
ସାରିଆ, ଓ ଧନ ଏ ଶୁଣ, ନେ ଖାଇଦେ, ନେ, ମୁଁ ଏମିତି କହୁଥିଲି ନା, ନେ ନେ ଖାଇଦେ, ଆଉ ଖାଇଦେ, ନେ ଖାଇଦେ, ମୋ ଧନ ଖାଇଦେ, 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 ଖା।
ହେଲା ହେଲା, ଦେଖିଲେ ତ କେମିତି ଖାଇଲେ।
ହାତଟାକୁ
ଭଲ ହେଇଛି, ଭଲ ହେଇଛି। ହେଲା ତ ନେତା, ଦେଖିଲୁ?
ହଉ ହଉ ହଉ, ନେ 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 ନେ।
କିଲୋ, ସବୁ ଖାଇଦେଲ, ଭଗିକୁ ବି।
ସାଆନ୍ତାଣୀ,
ହଉ ହଉ, ଉଠ ଉଠ ଉଠ। ଅଇ ସୁଲକ୍ଷଣୀ, ଏଇଟା 10 ପୁଅର ମା ହ। ଆ ଘର ଆଡେ କଥା ହବା, ଆ ଆ, ବଢିଆ ଜିନିଷଟା ଆଣିଛି ବା। ଆ ଆଲୋ, ଚାଲେ ଜାଣିଲୁ, ହାଟକୁ, ହଁ ହାଟକୁ ଯାଇଥିଲି ତୁ ବା, ଭାବିଲି ତୋର ତ ପିଲାପିଲି ହବ, କଣ ନେବି କଣ ନେବି, ଗୋଟେ ବଢିଆ ଜିନିଷ ଉପରେ ଆଖି ପଇଲା।
ବସ
ଦେଖ ବା, ନେଇକି ଆଇଛି, ଦେଖିଲୁ କେମିତି ହେଇଛି, ଦେଖ ରେ ଭଗି।
ସାଆନ୍ତାଣୀ, ତମେ ସାରିଆକୁ ଦେଖାଅ, ମୁଁ ଟିକେ ଗୋଡ଼ ଧୋଇ ପକେଇକି ଆସେ। ହାଟରୁ ଆଇଛି ତ ହଂସା ଉଡ଼ିଗଲାଣି, ମୁଁ ତୋରାଣୀ ପିଇକି ଆସେ।
ହଁ ଯା। ବଢିଆ ହେଇନି?
କାହିଁ ମତେ ମିଛ ପତିଆରା ଦଉଛ ସାଆନ୍ତାଣୀ?
ଆଲୋ, ମିଛ ଆଉ କଣ? ଯାଇଲୁ, ବୁଢୀ ମଙ୍ଗଳା ଡେଉରିକୁ ପୁଣି ଥରେ ସପ ନେଇଛି। ତମେ ଦି ଜଣ ତ ଅଧିଆ ପଡୁନ। ହେଇଟି କାଲି ମଙ୍ଗଳବାର ଅଛି, ଭଲ ବାର, କାଲିଠୁ ଦୁହେଁ ଯାକ ଅଧିଆ ପଡ। ଆହା, ଭୁଲିଗଲି ଆଉ।
କଣ ଭୁଲିଗଲେ ସାଆନ୍ତାଣୀ?
ଟିକେ ସଅଳ ଆଇଥିଲେ ସେ ଚିଠାଟା ଭଗିକୁ ଦେଇ ଦେଇଥାନ୍ତି। ରାମ ସାହୁ ଦୋକାନରୁ ଯାହା ସଉଦାପତ୍ର ଆଣିବା କଥା ସେ ନେଇ ଯାଇଥାନ୍ତା। ଏମିତି ତ ମୁଁ ଭୁଲି ଯାଉଛି ସବୁ କଥା ଆଉ। ଏ ହେଇବା ଆଇଲାଣି, ର ର, ନେ ଭଗି ବାବାରେ, ନେ ଦେଖିଲୁ, ଏଇଗୁଡ଼ା ସବୁ ଦରକାର।